ଜୟ ଜଗନ୍ନାଥ। 143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ତ ଏବେ ଗାଁକୁ ଆସିଛି, ଆଜି ଯିବାର ଥିଲା, ଗଲିନି। ଆଉ ଚାଲନ୍ତୁ, ଆଜି ମୁଁ କୁଆଡ଼େ କୁଆଡ଼େ ବୁଲିଛି, ଚାଲନ୍ତୁ ଦେଖିବା।
ଦେଖି ଧରିକା ମାଙ୍କଡ଼ ନେଇଯିବ ଭାବିକି ନହେଲେ।
ଯାଉଛି। ମାଙ୍କଡ଼ କୋଉଠି ଆଡ଼େ ଆସିବ?
ଉପରେ ପାତି ମାଙ୍କଡ଼ ନାହାନ୍ତି।
ଏଇଠୁ ଫୁଲ ଦି ତିନିଟା କିଣିଲ, ମାଆଙ୍କୁ ଚଢ଼େଇବା। କାଲି କହୁଛନ୍ତି ସଂକ୍ରାନ୍ତି କି ବେଶୀ ଗହଳି ହେଇଥିବ।
ଆରେ, ରବିବାର କାଲି ଛୁଟି ଅଛି ନା, ଟୁରିଷ୍ଟ ଦିନ ସବୁ ଗହଳି ହୁଏନି। ହଁ, ଆମେ ତ ଭଲ ଦିନ ଯାଇ ସୋମବାର ନା, ଆମେ ଭଲ ଶାନ୍ତି ଦର୍ଶନ କରିକି ଯିବା।
ଏବେ ଆମେ ଆସିକି ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଗଲୁ।
ଚାଲ, ତୁ ଆଗ ଚାଲ, ମାଙ୍କଡ଼।
ଚାଲୁନ, ମୁଁ ଯାଉଛି ବା। ଚାଲୁନ।
ମାଙ୍କଡ଼ ଭିଡ଼ିକି ନେବା କହିବୁନି ମତେ।
କାଇଁ ଯେ କିଏ ମାଙ୍କଡ଼ ଏଠି କାଇଁ କୁଆଡ଼େ ଆସିବ? ହଁ।
ଆମ ତୁ କାଖେଇ ନେଇଯିବା, ଆମ ଗୋଡ଼ କଣ ହେଇଯିବ।
ଚାଲ, ଆଜି ପୁରା ଫାଙ୍କା।
ହ୍ୟାଲୋ।
ଏବେ ଖୋଲୁଛନ୍ତି ବୋଧେ।
ଭାଇନାଙ୍କୁ ଦେଇଦେ ଆଣିକି।
ଭୋଗଟା ଆଣ।
ଓହୋ, ବଡ ମା।
ଏବେ ଆମେ ପୂଜା କରିସାରିଲୁଣି, ଏବେ ଘରକୁ ଯାଉଛୁ। ଏ ରହୁନ କିରେ, ଚାଲ ଚାଲ। ମାଙ୍କଡ଼ ଗୋଟେ ଚିଁ ଚିଁ ହଉଛି, ଦେଖିକି ଚାଲ। କୋଉଠି ଗୋଟେ ଚିଁ ଚିଁ ହଉଛି, ଚାଲ। ମୋ ଝିଅର ଜ୍ୱର ଭଲ ହେଇଯିବ, ମାଙ୍କ ପାଦୁକ ପାଇଲା ନା ରେ ଝିଅ। ଏବେ ଆମେ ଆସିକି ପୂଜା କର।
ଆରେ, ଚପଲ ବୁଟ ପିନ୍ଧି କାଇଁ ଆଉଛୁ ଆରେ?
ଏଇ ଚାଲ। ଦର୍ଶନ ତ ହେଇଗଲା। ଆଉ ଡୁଗିନାଥ ଥିଲେ, ଏବେ ଦୋଳି ଖେଳିବେ। ଦୋଳି ଖେଳି ଦେଇକି ଆମେ ଏବେ ଯିବୁ। ସେ ଦୋଳି ପାଖକୁ ଗଲେ ଭାରି। ବହୁତ ଆଉ ମୁଁ ଏମିତି ସ୍ୱପ୍ନ ଦେଖିଥିଲି ଦୁଇ ତିନି ଥର, ମାଆଙ୍କ ପାଖକୁ ଆସିପାରିନଥିଲି। ଯାହା ହଉ, ମାଆଙ୍କ ପାଖକୁ ଆସିଲି।
ଏଇଟା ଖାଇଦେ, ମୋର ଖାଇଦେ, ମୋର ଖାଇଦେ। କୁକୁଡ଼କୁ।
ଲୁହାର।
ଥାଉ ଥାଉ, ସେତିକି ଥାଉ, ଆ ଯିବା, ଆସ ଯିବା।
ଦେଖନ୍ତୁ, ମାଙ୍କ କେତେ ଉଞ୍ଚା ବଢ଼ିଥିଲେ। ଦହିବରା ଆଜି ନାହିଁ। ଯାହା ଭଲରେ ଭଲ ଆଜି ମାଆଙ୍କ ଦର୍ଶନ ହେଇଗଲା। ଏବେ ଆମ ଘରଠିକି ଯିବି, ଗାଁଠିକି, ଗାଁଠୁ ଯିବି ବାହାରିକି। ଲାଗୁ ଖାଉନୁ। ତ ଏବେ ଆମେ ମନ୍ଦିରରୁ ଆସିକି ପାଟନାଠି ଠିଆ ହେଇଛୁ, ଘରକୁ ଯିବୁ। କ'ଣ ଖାଉଛୁ? ଏଇଠି ଦେଖନ୍ତୁ, ଏଇଟା ପାଟଣା ହସ୍ପିଟାଲଠି ଠିଆ ହେଇଛୁ। ଓଇ, ଯାହା ବି ହଉ, ଆଜି ଭଲରେ ଭଲରେ ଆଜି ଦର୍ଶନ ହେଇଗଲା।
ପଳେଇଲାଣି ନା କଣ?
ଏ ଯୋଉ ବାନ୍ଧୁଛନ୍ତି।
ଏଇ ଗୋଟିକ, ଏଇ ଗୋଟିକ।
ଗାଁ ମାନଙ୍କରେ ଆଳୁ ଚପଟା ଭଲ।
ହଁ, କାଇଁ ଇଏ ସିଙ୍ଗଡ଼ା ପିଆଜ ଭଲ ନୁହନ୍ତି? ମତେ ବେଶୀ ଗାଁ ମାନଙ୍କର।
ଗାଁ ମାନଙ୍କର ଗୁପଚୁପ ହଉ, ଚାଟ ହଉ, କେତେ ଟେଷ୍ଟ ଯୋଉ ଏଠି ନାହିଁ। ଆଗ ବ୍ୟାଙ୍କକୁ ପଳେଇବା, ତାପରେ ଘରକୁ ଯିବା।
ହଁ, କାମ ଛୁଟି ଦେବା।
ବ୍ୟାଙ୍କ କାମଟା 11ଟା ହେଲା ନା।
ହଁ।
ଗାଁ କେତେ ଜଙ୍ଗଲ।
ନାଇଁ ମା, ମୁଁ ପରା ଆପଣ ପରା କଣ କହୁଥିଲେ ମଙ୍ଗଳବାର ଦିନ ଆସିବେ ବୋଲି। ଆଗେ ଯେତିକି, ହଁ ଭାଇ।
ଗଲେ କେତେ ଲୋକ ଅଛନ୍ତି। ହବନି ଅପଡେଟ୍। ଅପଡେଟ୍ କରିବାକୁ ଆସିଥିଲୁ, ହଉନି। ଯିବା ଦେଖିବା। ଏବେ ଆସିକି ଘରେ ପହଞ୍ଚିଗଲୁ।
ଡେଫିନେଟଲି କରିପାରିବ।
ଏଇଟା ହେଉଛି ଆମ ଘର।
ଯାହା ମୁଁ ଦେଖିଲି ଯେତିକି ପରଫର୍ମାନ୍ସ, ସୋ ଏଇ ବର୍ଷ ପାଇଁ।
କୋବି ଆଳୁ ତରକାରୀ। ଏଇଟା ଆମ ବାରି। ଏଇଟା ଦେଖନ୍ତୁ ଆମ ବାରିପଟ। ଆମ ପୁଅ ଯାଇଛି ଅଙ୍ଗନବାଡ଼ି, ତ ମୁଁ ଯାଉଛି ତାକୁ ଟିକେ ଦେଖିବି ସେ କେମିତି ପାଠ ପଢ଼ୁଛି। ଦେଖନ୍ତୁ। ଏପଟ ହେଉଛି ଆମ ବାରିପଟ। ସ୍କୁଲ ଭିତରେ ହିଁ ଅଙ୍ଗନବାଡ଼ି ହେଇଛି। ପକା ଶୀଘ୍ର। ଅଙ୍ଗନବାଡ଼ି ଯାଉଛି, ଅଙ୍ଗନବାଡ଼ି। ତୋର ସାର୍ଟ ସେଇ କଲର ସକ୍ସ। ତ ଆମେ ଏବେ ମଣିନାଗ ବୁଲିବା ପାଇଁ ଆସିଥିଲୁ। ପହଡ଼ ପଡ଼ିଛନ୍ତି, ଚାଲନ୍ତୁ ଉପରକୁ ଯିବା। ଉପରକୁ ତ ଯାଇ ହେବନି, ପିଲାଙ୍କୁ ଧରିକି ଆସିଛୁ, ଇଏ ମନା କରୁଛନ୍ତି। ତ ଏଇଠି ହନୁମାନ ମନ୍ଦିର ଅଛି, ଖାଲି ବୁଲିକି ଆସିବା ଭାରି। ତ ଆମେ ଏତିକି ଆସିଛୁ। ଏ ହନୁମାନ କେଡ଼େ ବଡ଼ ବସିଛନ୍ତି। ହନୁମାନ ମନ୍ଦିର। କେଡ଼େ ବଡ଼ ହନୁମାନ ମୂର୍ତ୍ତି ହେଇଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ହନୁମାନ ମନ୍ଦିର। ମଣିନାଗ ଉପରେ ଏଇଟା ଅଛନ୍ତି। ଆଉ ଉପର ମଣିନାଗ ତ ଯାଇ ହେବନି। ବହୁତ ବଢ଼ିଆ ଜାଗା ହେଇଛି। ସିଆଡ଼େ ଯାଆନା।
ମୁଁ ନମ କରୁଛୁ, ନମ କରୁଛୁ। ହଁ, ଏବେ ହନୁମାନ ବୁଲିକି ଆସିଲୁ ଭାରି। ଉପର ମଣିନାଗ ଯାଇ ହେଲାନି, ହେଲେ ତଳେ ଖାଲି ମାଆଙ୍କ ଦର୍ଶନ କରିଦେଇକି ପଳେଇବୁ। ଏଇଠି ସେ ଯେଉଁ ଉପରେ ଗୋଟେ ପତାକା ଦେଖାଯାଉଛି, ସେଇଟା ହେଉଛନ୍ତି ଉପର ମଣିନାଗ। ସେଇଟା ହେଉଛି କିନ୍ତୁ ପ୍ରକୃତ ଗାଦି। ସିଏ ହେଉଛି କଲ୍ୟାଣୀ ମଣ୍ଡପ। ଆସିଛନ୍ତି ଲୋକ, କିନ୍ତୁ ଅଳ୍ପ ଲୋକ ଆସିଛନ୍ତି, ବେଶୀ ଲୋକ ଆସିନାହାନ୍ତି। ମନ୍ଦିର ସବୁ କାମ ଚାଲିଛି, ଦେଖେଇ ହବନି ଆଉ। ଖୋଲା ନାହାନ୍ତି। ଉପରକୁ ଯେ ଯିବେ, ଆପଣ ଆଙ୍କ ସହିତ ପରାମର୍ଶ କରିବେ, ଉପରକୁ ଯାଇପାରିବେ। ଇଏ ହେଉଛି ରଣପୁର ମଣିନାଗ। ଫୁଲ କେତେ ଲେଖା କି? 30। ଏବେ ଆମେ ଚାଟ୍ ଖାଇବାକୁ ବସିଛୁ। କ'ଣ ଖାଇବୁ? ଏବେ ଚାଟ୍ ପ୍ରସ୍ତୁତ ହେଉଛି, ଚାଟ୍ ଖାଇ ଦେଇକି ଘରକୁ ଯିବୁ। ଏଇଠି ଦେଖନ୍ତୁ, ସେଠି ଥାନା ହେଉଛି ରଣପୁର। କଣ କହୁନୁ, କରିଦିଅ ଗୋଟେ, ସେ ଖାଉନି। ଆମ ଚାଟ୍ ଏବେ ପ୍ରସ୍ତୁତ ହେଇଗଲା। ପିଙ୍କି, ନେ ଟିକେ। ନେ। ଜଗନ୍ନାଥ ମନ୍ଦିର। ଏଇ ହାତ ନେନା ବାହାରକୁ। ଚାଲନ୍ତୁ, ବରକୋଳି ଆଉ ଚଣା ଛୁଇଁ କିଣିଦବା। ଏଇଟା ହେଉଛି ରଣପୁର ମାର୍କେଟ। ବୋଉ, କିଲୋ କହୁଛନ୍ତି 100 ଟଙ୍କା ଚଣା ଛୁଇଁ। କେତେ ପଇସା କଣ ନଉଛ ଯେ 100 ଟଙ୍କା?
ପରିବା ମା 120 ଟଙ୍କା ବରମୂଳରେ ବିକା ହଉଛି ମା, ପଚାରିକି ଯିବ।
କୋଉ ବରମୂଳରେ?
ଏ ବରମୂଳେ।
ହଁ, ସେଠି ଭଲ ବରକୋଳି ଥିଲା। ଛୁଇଁ, ଚଣା ଶାଗ।
ପୁଣି ହବ ରେ।
ଲାଗେ ନା, ବାଢେଇବେ।